ଶ୍ରୀକ୍ଷେତ୍ରରେ ମହାପାପ। ମନ୍ଦିର ପରିସରରେ ଜଣେ 13 ବର୍ଷର ନାବାଳକକୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଏତଲା ପରେ ସେବାୟତଙ୍କ ସହଯୋଗୀ ସୁଦର୍ଶନ ମିଶ୍ରଙ୍କୁ ଗିରଫ କଲା ସିଂହଦ୍ୱାର ଥାନା ପୁଲିସ। ବ୍ରହ୍ମପୁର ଦୀପିକା ମାମଲାରେ ନୂଆ ମୋଡ଼। ଏତଲା ଆଧାରରେ ଶାଶୁ ଶ୍ୱଶୁରଙ୍କୁ ଥାନାକୁ ଡକାଇ ପଚରା ଉଚରା କଲା ପୁଲିସ। ବୋହୂ ମାନ୍ୟତା ଦାବିରେ କେ ଦିନେଶଙ୍କ ଘର ଆଗରେ 66 ଦିନ ହେଲା ଦୀପିକାଙ୍କ ଧାରଣା। ଧାମନଗର ଉପନିର୍ବାଚନ ପାଇଁ ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ଅକ୍ଟୋବର 14 ଯାଏଁ ନାମାଙ୍କନ ଦାଖଲ। ନଭେମ୍ବର 3ରେ ଭୋଟ ଗ୍ରହଣ, 6ରେ ଆସିବ ଫଳାଫଳ। ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା। ପରିବାର ଲୋକ ଓ ପଡ଼ୋଶୀଙ୍କୁ ପୋଲିସର ପଚରାଉଚରା। ସାମ୍ବାଦିକ ଅକ୍ଷୟ ନାୟକଙ୍କ ବୟାନକୁ ନେଇ ଅଧିକ ଖୋଳତାଡ଼ କରୁଥିବା ସୂଚନା। ଡଲାର ତୁଳନାରେ ପୁଣି କମିଲା ଟଙ୍କାର ମୂଲ୍ୟ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 82 ଟଙ୍କା 33 ପଇସାକୁ ଛୁଇଁଛି। ଏବଂ ନାମିବିଆରୁ ଆସିଥିବା ଚିତାଙ୍କ ପାଇଁ ଗଠନ ହେଲା ଟାସ୍କ ଫୋର୍ସ। ଚିତାଙ୍କ ସ୍ୱାସ୍ଥ୍ୟ ଓ ଆଚରଣ ଉପରେ ନଜର ରଖିବେ 9 ଜଣିଆ ସଦସ୍ୟ ଟିମ୍। ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟରେ ଅଛନ୍ତି 9ଟି ଚିତା। ବ୍ରହ୍ମପୁର ଦୀପିକା ମାମଲାରେ ନୂଆ ମୋଡ଼। ଦୀପିକାଙ୍କ ଏତଲା ଆଧାରରେ ଶାଶୁ ଶ୍ୱଶୁରଙ୍କୁ ଥାନାକୁ ଡକାଇ ପଚରାଉଚରା କରୁଛି ପୁଲିସ। ପ୍ରେମିକ କେ ଦିନେଶଙ୍କ ଘର ଆଗରେ 66 ଦିନ ହେଲା ସ୍ତ୍ରୀର ମାନ୍ୟତା ଦାବିରେ ଦୀପିକା ଧାରଣାରେ ବସିଛନ୍ତି। ଗତକାଲି ଦୀର୍ଘଦିନ ଅନୁପସ୍ଥିତି ରହି ଘରକୁ ଫେରିବା ପରେ ଦୀପିକା ଟାଙ୍ଗିଥିବା ପାଲକୁ ଚିରି ଫୋପାଡ଼ି ଦେଇଥିଲେ ଶାଶୁ ଶ୍ୱଶୁର। ଏପରିକି ତାଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିବା ଅଭିଯୋଗ ଆଣି ଦୀପିକା ବ୍ରହ୍ମପୁର ବଡ଼ବଜାର ଥାନାରେ ଏତଲା ଦେଇଥିଲେ। ଆଉ ଏତଲା ଆଧାରରେ ଧାରଣାସ୍ଥଳକୁ ପୋଲିସ ଆସି ତଦନ୍ତ କରିବା ସହ କେ ଦିନେଶଙ୍କ ବାପା କେ ଦିଲୀପ କୁମାର ଓ ମା କେ ବିଟାଶ୍ରୀଙ୍କ ସହ ଦୀପିକାଙ୍କୁ ଥାନାକୁ ନେଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ। ଆଲୋକ, ଜାଣିବା ପାଇଁ ଚାହିଁବି, ଯେଉଁ ଘଟଣାଟି କାଲି ଘଟିଥିଲା ଯେ ଗ୍ରିଲ ପାଖେ ଦୀପିକା, ଗ୍ରିଲ ସେ ପାଖେ ଶାଶୁ ଶ୍ୱଶୁର, ଘଟଣା ଯାଇ ଥାନାରେ ପହଞ୍ଚିଲାଣି, କଣ ଅପଡେଟ୍ ଆସୁଛି?
ନିଶ୍ଚୟ ଭାବେ ମାନସ, ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଏଇ ଯୋଉ ଘଟଣା ଗତକାଲି ଘଟିଲା, ଏହାରି ପୂର୍ବରୁ ଦିନେଶଙ୍କ ବାପା ମା ଯିଏ ରହିଛନ୍ତି ସେମାନେ ବଡବଜାର ଥାନାରେ ଗୋଟିଏ ଏତଲା ଦେଇଥିଲେ, ଯାହାକି ଆରି ପୂର୍ବରୁ ସେମାନେ ଘର ବାହାରକୁ ଚାଲି ଯାଇଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଯେତେବେଳେ ଘର ଭିତରକୁ ଯିବା ପାଇଁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ, ସେଇ ସମୟରେ ଦୀପିକା ମନା କରିଥିଲେ ବୋଲି ଏକ ଏତଲା ଦିଆଯାଇଥିଲା, ଯାହାକି 3 ଦିନ ପୂର୍ବରୁ ଏତଲା ଦିଆଯାଇଥିଲା। ଗତକାଲି ଯୋଉ ଘଟଣା ଯେତେବେଳେ ରହିଥିଲା, ସେ ତାଙ୍କର ଯେତେବେଳେ ସେଇ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ, ଦିନେଶଙ୍କ ବାପା ମା ଆଉ ତାଙ୍କ ଜେଜେମା, ଏଇ ତିନି ଜଣ ଯେତେବେଳେ ଯିବା ପାଇଁ ଚେଷ୍ଟା କରିଥିଲେ, ସେଇ ସମୟରେ ଯୋଉ ଦିନେଶଙ୍କ ବାପା ଯେଉଁ ତାଲା ପକାଇଥିଲେ, ତାହାରି ଉପରେ ଆଉ ଗୋଟିଏ ତାଲା ପକାଯାଇଥିଲା, ଯାହାକି ଦିନେଶଙ୍କ ବାପା ଅଭିଯୋଗ କରିଛନ୍ତି ଯେଉଁ ତାଲା ପଡିଛି ସେଇ ତାଲା ଦୀପିକା ପକାଇଛନ୍ତି। ଏହାକୁ ନେଇ ଯେତେବେଳେ ସେଇ ସମୟରେ ସେଠାରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା, ଯାହାକି ଦିନେଶଙ୍କ ବାପା ଯେଉଁ ତାଲାଟି ଦୀପିକା ପକାଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି, ସେଇ ତାଲାକୁ ଭାଙ୍ଗିଥିଲେ। ଅନ୍ୟପଟେ ଯୋଉ ଟେଣ୍ଟ ରହିଥିଲା ସେ ଟେଣ୍ଟକୁ ଭଙ୍ଗା ଯାଇଥିଲା। ତାରି ଭିତରେ ଦେଖନ୍ତୁ, ତାପରେ ଯେତେବେଳେ ଏଇ ସବୁ ଘଟଣା ଘଟିଥିଲା, ବଡବଜାର ପୋଲିସ ମଧ୍ୟ କହିଥିଲେ ଉଭୟ ପକ୍ଷକୁ, ଦୀପିକା ଆଉ ଦିନେଶଙ୍କ ପରିବାର ଲୋକଙ୍କୁ, ଯିଏ ବି ସେଠାରେ ଧାରଣାରେ ବସିଛନ୍ତି କିମ୍ବା ରହିଛନ୍ତି ଶାନ୍ତି ବଜାୟ ରଖିବା ପାଇଁ କୁହାଯାଇଥିଲା। କିନ୍ତୁ ଯାହାକି ଗତକାଲି ଯେଉଁଭଳି ଭାବେ ଘଟଣା ଘଟିଥିଲା, ଦୀପିକା ମଧ୍ୟ ଆଉ ଏକ ମାମଲା ରୁଜୁ କରିଛନ୍ତି, ଯାହାକି ତାଙ୍କୁ ମାଡ଼ ମାରିଥିବା, ଗାଳି କରୁଥିବା, ଯୋଉ ଟେଣ୍ଟ ଭଙ୍ଗା ଯାଇଛି ଏଥିପାଇଁ ବୋଲି ଦୀପିକା ମଧ୍ୟ ଏତଲା ଦେଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ଆଜି ବଡବଜାର ପୋଲିସ ମଧ୍ୟ ଯୋଉ ଦିନେଶଙ୍କ ବାପା ମାଙ୍କୁ ଆଉ ତାଙ୍କ ଜେଜେମା ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଇଥିଲା। ଦୀର୍ଘ 1 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା।
ଆଲୋକ, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଶାଶୁ ଶ୍ୱଶୁର କାଲି ପ୍ରତିକ୍ରିୟାଶୀଳ ହେଉଥିଲେ ବହୁତ ଜୋରରେ ଏବଂ ଦୀପିକା ମଧ୍ୟ ସେଇ ସ୍ଥାନରେ ପାଟିତୁଣ୍ଡ କରିବାର ଦେଖିବା ପାଇଁ ମିଳିଛି। ତେବେ ପୋଲିସ କଣ କହିଛି, ଏଥିରେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଭିଡିଓ ଭାଇରାଲ ହଉଛି, ଦିନେଶଙ୍କ ପରିବାର ଯିଏ ତାଙ୍କ ମା ଆଉ ତାଙ୍କରି ଜେଜେମା ଆଉ ଦିନେଶଙ୍କ ବାପା, ତିନି ଜଣ ପାଟିତୁଣ୍ଡ କରିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯୋଉ ଦୀପିକା କଥା ଯଦି କହିବା, ଦୀପିକା ମଧ୍ୟ ସେଠାରେ ସେଇ ଭିଡିଓରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। କିନ୍ତୁ ଦୀପିକା ଯେଉଁଠାରେ ଧାରଣାରେ ବସିଛନ୍ତି, ସେଠାରେ ଯୋଉ ଟେଣ୍ଟ ଯୋଉ ରହିଥିଲେ, ସେ ଯୋଉ ପାଲ ପକାଇଥିଲେ, ସେଇ ପାଲକୁ ତାଙ୍କରି ଜେଜେମା ଆଉ ଦିନେଶଙ୍କ ମା ଭାଙ୍ଗିଥିଲେ। କାରଣ ଦେଖନ୍ତୁ, ସେମାନେ ଦୀର୍ଘ ଦିନ ଧରି ଘରେ ନଥିଲେ। ସେମାନେ ଘର ଭିତରକୁ ଯିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସେଠାରେ ଆଉ ଏକ ଯୋଉ ତାଲା ପଡିଥିଲା, ସେଇ ତାଲାକୁ ଭାଙ୍ଗିବା ପାଇଁ ଯେତେବେଳେ ଯାଇଥିଲେ, ସେଇ ସମୟରେ ପାଟିତୁଣ୍ଡ ହୋଇଥିଲା ଆଉ ସେଇ ସମୟରେ ଟେଣ୍ଟ ମଧ୍ୟ ଭଙ୍ଗା ଯାଇଥିଲା। ଅନ୍ୟପଟେ ଦେଖନ୍ତୁ, ବଡବଜାର ପୋଲିସ ମଧ୍ୟ ଆଜି ପୂର୍ବରୁ କହିଥିଲେ ଉଭୟ ପକ୍ଷକୁ ଶାନ୍ତି ବଜାୟ ରଖିବା ପାଇଁ। କିନ୍ତୁ ଯେଉଁଭଳି ଭାବେ କାଲି ଯୋଉ ଘଟଣା ଘଟିଲା, ଦିନେଶଙ୍କର ପରିବାରକୁ ଡାକି ମଧ୍ୟ ପଚରାଉଚରା କରାଯାଇଛି। ସେପଟେ ଦୀପିକା ମଧ୍ୟ ଏତଲା ମଧ୍ୟ ଦେଇଛନ୍ତି। ଦୀପିକା ତାଙ୍କୁ ମାରିଛନ୍ତି ଓ ଗାଳି କରିଛନ୍ତି ବୋଲି ଏତଲା ମଧ୍ୟ ଦେଇଛି। ବର୍ତ୍ତମାନ ତାହା ଇନକ୍ୱାରି ଚାଲିଛି। ପ୍ରଥମେ ଦିନେଶଙ୍କ ବାପା ମାଙ୍କୁ ଡାକି ପଚରାଉଚରା କରାଯାଇଛି। ବଡବଜାର ପୋଲିସ ମଧ୍ୟ ସେଇ ଘଟଣା ସ୍ଥଳକୁ ମଧ୍ୟ ଆଜି ସକାଳୁ ଯାଇ ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ ଇନକ୍ୱାରି ଚାଲିଛି, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାରି ଭୁଲ ରହୁଛି। କିନ୍ତୁ ଆରି ପୂର୍ବରୁ ଦେଖନ୍ତୁ ମାନସ, ଗୋଟେ କଥା, ଏ ଯୋଉ 3 ଦିନ ପୂର୍ବରୁ ଦିନେଶଙ୍କ ବାପା ମା ଯିଏ ରହିଛନ୍ତି, ସେମାନେ ବଡବଜାର ଥାନାରେ ଗୋଟେ ଏତଲା ଦେଇଥିଲେ, ସେଇ ଘରକୁ ପ୍ରବେଶ କରିବା ପାଇଁ ଦୀପିକା ସୁଯୋଗ ଦଉନାହାନ୍ତି, ସେଠାରେ ତାଲା ପକାଇଛନ୍ତି। ଏହିଭଳି ଭାବେ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି।
ନିହାତି ଭାବରେ ଆଲୋକ, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏ ଘଟଣାର ଅନ୍ତ କେଉଁଠିକି ପହଞ୍ଚିବ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ତେବେ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ତେବେ ଦୀପିକାଙ୍କ ଶାଶୁ ଶ୍ୱଶୁରଙ୍କୁ ପୋଲିସ ପଚରା ଉଚୁରା କରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ କାଲି ଯେଉଁ ଘଟଣା ଘଟିଥିଲା, ସେଇ ଘଟଣା ପରେ ଆଜି ପୋଲିସ ପଚରାଉଚରା କରିଛି। ଗୋଟିଏ ପଟେ ଶାଶୁ ଶ୍ୱଶୁର, ଅନ୍ୟପଟେ ବୋହୂ ବସିଥିବାର କଥା ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ଯେ ଦୀପିକା ବାହାରେ ବସିଛନ୍ତି ଏବଂ ଶାଶୁ ଶ୍ୱଶୁର ବାହାରକୁ ବାହାରି ଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ତେବେ ପୋଲିସ ତାଙ୍କୁ ପଚରା ଉଚରା କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ପୋଲିସ ଷ୍ଟେସନ ଯାଉଥିବାର କଥା ମଧ୍ୟ ଆପଣ ଟିଭି ସ୍କ୍ରିନରେ ଏବେ ଦେଖିପାରୁଛନ୍ତି। ଯଦି ଆମେ ଦୀପିକା ଏବଂ ଦିନେଶଙ୍କର କଥା କହିବା, ଘଟଣାଟି 65 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ 65 ଦିନ ପରେ ଯେତେବେଳେ ଏମିତି ଗୋଟିଏ ଘଟଣା ଗତକାଲି ଘଟିଥିଲା, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରିବାର ଲୋକ ତାଲା ପକାଇ କୁଆଡେ ଚାଲି ଯାଇଥିଲେ। ହଠାତ୍ ଯେତେବେଳେ ଘରକୁ ଫେରିଛନ୍ତି, ତେବେ ତାଙ୍କ ଶାଶୁ ତାଙ୍କ ପାଲକୁ ଚିରି ଦେଇଥିବାର କଥା ସାରା ରାଜ୍ୟ ଦେଖିଥିଲା। ଏବଂ ଏହି ସମୟରେ ଦିନେଶଙ୍କ ମା ବାପା ଏବଂ ଦୀପିକାଙ୍କ ମଧ୍ୟରେ ଯେଉଁ କଥୋପକଥନ ହୋଇଥିଲା, ଯେଉଁ ଗାଳିଗୁଲଜ ହୋଇଥିଲା, ତାହା ମଧ୍ୟ ସାରା ରାଜ୍ୟ ଦେଖିଥିଲା, ଯାହାର ଦୃଶ୍ୟ ଆପଣମାନେ ଗତକାଲି ଦେଖିଥିଲେ। ଆଉ ତାପରେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ପଚରା ଉଚରା କରାଯାଇଛି। ଶ୍ରୀକ୍ଷେତ୍ରରେ ମହାପାପ, ପୁଣ୍ୟଭୂମିରୁ ଆସିଛି ଯୌନ ଶୋଷଣର ଅଭିଯୋଗ। ଜଣେ 13 ବର୍ଷର ନାବାଳକକୁ ମନ୍ଦିର ପରିସରରେ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ନାରକୀୟ କାଣ୍ଡ ଭିଆଇଥିବା ଅଭିଯୋଗରେ ଶ୍ରୀମନ୍ଦିରର ଜଣେ ସେବାୟତଙ୍କ ସହଯୋଗୀ ତଥା ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସୁଦର୍ଶନ ମିଶ୍ର। ପୂଜା ପଣ୍ଡା ନିଯୋଗ ପକ୍ଷରୁ ସଂସ୍କୃତି ଶିକ୍ଷାଲାଭ କରୁଥିବା ପୀଡ଼ିତ ନାବାଳକ। ତେବେ ମନ୍ଦିର ପରିସରରେ ନାବାଳକକୁ ଏତଲା ପାଇ ସେବାୟତଙ୍କ ସହଯୋଗୀ ଏକ ନିର୍ଜନ ସ୍ଥାନକୁ ଟାଣି ନେଇ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି। ଏପରିକି ପ୍ରାୟ ଦେଢ଼ ମାସ ହେବ ଯାତ୍ରୀ ଗୁମାସ୍ତା ଜଣକ ଅପ୍ରାକୃତିକ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଗତ ମଙ୍ଗଳବାର ଦିନ ଗୋଟାଏରେ ନାବାଳକ ଜଣକ ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟରେ ଥିବାବେଳେ ଯାତ୍ରୀ ଗୁମାସ୍ତା ପୁଣି ଯୌନ ଶୋଷଣ କରିଥିଲେ। ଲୋକଲଜ୍ଜା ଓ ଭୟରେ କାହାକୁ କିଛି କହୁନଥିବା ନାବାଳକ ସୀମା ଟପିଯିବା ପରେ ମଙ୍ଗଳବାର ସନ୍ଧ୍ୟାରେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୋଗ ଆଧାରରେ ତଦନ୍ତ କରି ଅଭିଯୁକ୍ତ ସୁଦର୍ଶନ ମିଶ୍ରଙ୍କ ନାଁରେ ପୋକ୍ସୋ ଧାରା ସହ ଆଇପିସି 377 ଓ 511 ଧାରାରେ ମାମଲା ରୁଜୁ କରିବା ସହ ଗିରଫ କରିଛି। ଏହାପରେ ପୀଡ଼ିତ ନାବାଳକକୁ ଶିଶୁ ମଙ୍ଗଳ କମିଟି ହେଫାଜତରେ ରଖାଯାଇଛି। ଶ୍ରୀକ୍ଷେତ୍ରରେ ଯୌନ ନିର୍ଯାତନାର ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2021 ମସିହା ଡିସେମ୍ବର 10 ତାରିଖରେ ଲକ୍ଷ୍ମୀ ମନ୍ଦିରରେ ସେବାୟତ ଲକ୍ଷ୍ମୀନାରାୟଣ ଖୁଣ୍ଟିଆଙ୍କୁ ବାନ୍ଧିଥିଲା ପୁରୀ ପୋଲିସ। ଜଣେ 16 ବର୍ଷ ବୟସ୍କ ନାବାଳକକୁ ଯୌନ ଶୋଷଣ କରିଥିବା ଅଭିଯୋଗରେ ଲକ୍ଷ୍ମୀନାରାୟଣ ଖୁଣ୍ଟିଆଙ୍କୁ ପୋଲିସ ଗିରଫ କରିଥିଲା। ସେହିପରି 2021 ମସିହା ଅକ୍ଟୋବର 9 ତାରିଖରେ ପୁରୀ ବାମନ ମନ୍ଦିରର ପୂଜକ ସଂଗ୍ରାମ ଦାସ ଗିରଫ ହୋଇଥିଲେ। ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିବା ହାଇଦ୍ରାବାଦର ଜଣେ ନାବାଳିକାକୁ ସେ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଶ୍ରୀକ୍ଷେତ୍ର ଭଳି ତୀର୍ଥକ୍ଷେତ୍ରରେ ପୂଜକ ସେବାୟତମାନେ ଅସଦାଚରଣ, ବ୍ୟଭିଚାର ଭଳି ଘଟଣାରେ ସମ୍ପୃକ୍ତ ହେବା ଘଟଣା ତପୋଭୂମି ପୁରୀର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି।
ପୋଲିସ ମଧ୍ୟ ଏଇସବୁ କାର୍ଯ୍ୟରେ ଲେଟ୍ କରୁନାହିଁ।
ଇମିଡ଼ିଏଟଲି ଯେଉଁଦିନ ଦୁଇ ସେ 4 ତାରିଖ ଦିନ ଘଟଣା ହେଇଛି, ସାଙ୍ଗେ ସାଙ୍ଗେ ସେଦିନ ଏଫଆଇଆର୍ ରେଜିଷ୍ଟର ହେଇଛି, ସାଙ୍ଗେ ସାଙ୍ଗେ ସେଦିନ ଆକ୍ୟୁଜ୍ ଆରେଷ୍ଟ ହେଇଛି ଆଉ ସେ ମଧ୍ୟ ଫରୱାର୍ଡ଼ ହେଇଛି। ତେଣୁ ପାଇଁକା ଏଇ ଯେଉଁ ଇଏ ପାଇଁକା ପୋଲିସ ଘଟଣା ଲୋକ ମାନେ ନଜରକୁ ଆସିଲା ମାନେ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ୟା ଦେହରେ କୌଣସି ଲେଟ୍ ହେଉନି କିମ୍ବା କୌଣସି ସାଲିସ କରାଯାଉ ନାହିଁ। ମନ୍ଦିର ହେଉଛି ଗୋଟେ ପବିତ୍ର ସ୍ଥଳ, ଆଉ କେହି ମଧ୍ୟ ସେବାୟତମାନେ ଚାହିଁବେନି ଯେ ଏଇଭଳିଆ କାର୍ଯ୍ୟକ୍ରମ ହେଲେ ୟାର ମାନେ ବହୁତ ବଦନାମ ହେବାର ଅଛି ଇଏ ପାଇଁକା। ତେଣୁ ସେମାନେ ଏସବୁ କାମ ଯିଏ ଏଇ ଯେଉଁ ତାଙ୍କର ସହାୟକ ବା ଏଇ ଯେଉଁ ଯାତ୍ରୀ ଗୁମାସ୍ତା ଯେଉଁ ଏଇସବୁ କାମ ସେମାନେ କରୁଛନ୍ତି। ଆଉ ଯେହେତୁ ମୁଁ କହିବି ଗୋଟେ ସୁସ୍ଥ ଏ ବିକୃତ ମସ୍ତିଷ୍କ ଲୋକ କାମ ଏସବୁ ଏ ପିଲାଙ୍କ ପ୍ରତି ତାର ଏଇ ଭଳିଆ ଆଚରଣ ରହିବ। ଜଣେ ସୁସ୍ଥ ମସ୍ତିଷ୍କର ପିଲା ବା ଲୋକ ସେ ଏଭଳି କାମ କେବେ କରିପାରିବ ନାହିଁ। ମନ୍ଦିର ବର୍ତ୍ତମାନ ଯେଉଁ ଭଳିଆ ଭିଡ଼, କେଉଁ ଲୋକ କେଉଁ ଇଣ୍ଟେନସନରେ ଆସିଛି କେହି ତ ଜାଣିପାରିବେନି, କାହା ଭିତରେ କିଏ ଇଏ କରିପାରିବ କି? ତେଣୁ ଶୁଣନ୍ତୁ, ଭଲ ଲୋକ 10ଟା 100 ଲୋକଙ୍କ ସହିତ ଯଦି କିଏ ଗୋଟେ ଖରାପ ଲୋକ ବାହାରିଲା, ସମସ୍ତଙ୍କୁ ଜଜ୍ କରିବା ବି ସମ୍ଭବ ନୁହଁ। କେମିତି କିଏ କାହାର ବାଇ ନେଚର ତ ଉପରୁ କିଏ ଜଣା ପଡ଼ିପାରିବନି ନା।
ଧାମନଗର ଉପନିର୍ବାଚନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଆଜି ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି ବିଜ୍ଞପ୍ତି। ଧାମନଗରରେ ମୋଟ 2,38,360 ଭୋଟର ରହିଛନ୍ତି। 1,23,013 ଜଣ ପୁରୁଷ ଭୋଟର ରହିଥିବା ବେଳେ 1,15,314 ଜଣ ମହିଳା ଭୋଟର ଅଛନ୍ତି। 33 ଜଣ ତୃତୀୟ ଲିଙ୍ଗୀ, 4956 ଜଣ ପିଡବ୍ଲ୍ୟୁଡି ଏବଂ 80 ବର୍ଷରୁ ଅଧିକ 7926 ଜଣ ଭୋଟର ରହିଛନ୍ତି। 14 ଅକ୍ଟୋବରରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 4 ଅକ୍ଟୋବର ସୁଦ୍ଧା ଯେଉଁମାନେ ଭୋଟର ଲିଷ୍ଟରେ ସାମିଲ ହେବା ପାଇଁ କିମ୍ବା ବାଦ ଦେବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ବିଚାରକୁ ନିଆଯିବ। ଏହାସହ ଆଜିଠୁ ନାମାଙ୍କନ ଦାଖଲ ଆରମ୍ଭ ହୋଇଛି। ଅକ୍ଟୋବର 14 ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ 15 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଅକ୍ଟୋବର 14 ହେଉଛି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ଧାମନଗର ଉପନିର୍ବାଚନ ପାଇଁ ନଭେମ୍ବର 3ରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ 6ରେ ଭୋଟ ଗଣତି ହୋଇ ସେହିଦିନ ଫଳାଫଳ ପ୍ରକାଶ ପାଇବ। ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଏହି ଆସନ ଖାଲି ରହିଛି। ବିଜେପି ଟିକେଟରେ ଧାମନଗର ଉପନିର୍ବାଚନ ଲଢ଼ିବେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ।
ବାଇ ଇଲେକ୍ସନ ବିଷୟରେ ଅବଗତ କରାଇଛନ୍ତି ଯେ ବାଇ ଇଲେକ୍ସନର ସେଡ୍ୟୁଲ୍ ହେଲା, date of issue of gazette notification 7th October 2022। ଆଜି ଫର୍ମାଲି ଇଲେକ୍ସନ ନୋଟିଫିକେସନ ବାହାରିଛି। Last date of nomination 14 October 2022। Nomination ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଛି, ଯେଉଁ 14 ଅକ୍ଟୋବର 2022କୁ ସରିବ। ସ୍କ୍ରୁଟିନି ହେବ 15 ଅକ୍ଟୋବରରେ। ଲାଷ୍ଟ ଡେଟ୍ ଅଫ୍ ୱିଡ୍ରଅଲ୍ 17 ଅକ୍ଟୋବର 2022। ପୋଲ୍ ଅଛି 3 ନଭେମ୍ବର 2022ରେ। କାଉଣ୍ଟିଂ ହେବ 6 ନଭେମ୍ବର 2022 और 8 ନଭେମ୍ବର ସୁଦ୍ଧା ପୋଲିଂ ପ୍ରକ୍ରିୟା ସବୁ ସରିବ। ଯେଉଁଦିନ ପ୍ରେସ୍ ବିଜ୍ଞପ୍ତି ବାହାର ହେଇଛି, ସେଦିନଠୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭଦ୍ରକ ଜିଲ୍ଲାରେ, ଏଣ୍ଟାୟାର ଭଦ୍ରକ ଡିଷ୍ଟ୍ରିକ୍ଟରେ ଲାଗୁ ହେଇଯାଇଛି। ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଏଜେନ୍ସି, ସବୁ ଡିପାର୍ଟମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଏଜେନ୍ସି, ସବୁ ଡିପାର୍ଟମେଣ୍ଟ, ସବୁ ସେଣ୍ଟ୍ରାଲ ପିଏସ୍ୟୁ, ଷ୍ଟେଟ୍ ପିଏସ୍ୟୁ ସମସ୍ତଙ୍କ ପାଇଁ ମଡେଲ କୋଡ୍ ଲାଗୁ ହେବ। ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସି ଏଇଟା ଗୋଟେ ଆରକ୍ଷିତ କନଷ୍ଟିଚୁଏନ୍ସି ଅଛି। ଏଠି ଭୋଟର ସଂଖ୍ୟା ଯେଉଁଟାକି ଆମର ଯେ ଇଲେକ୍ଟ୍ରାଲ ରୋଲ୍ ଲାଷ୍ଟ ପବ୍ଲିଶ ହେଇଛି 1 ଅକ୍ଟୋବର, 1 ଜାନୁଆରୀ 2022ରେ, ସେ ଭୋଟର ତାଲିକା ଅନୁସାର 2,38,360 ଭୋଟର ଅଛନ୍ତି। ତା ଭିତରୁ 1,23,013 ଭୋଟର ମେଲ୍, 1,15,314 ଭୋଟର ଫିମେଲ୍ ଆଉ 33 ଜଣ ଥର୍ଡ ଜେଣ୍ଡର ଭୋଟର ଅଛନ୍ତି। ଆମର ପିଡବ୍ଲ୍ୟୁଡି ଭୋଟର ସଂଖ୍ୟା ଅଛି 4956 ଆଉ ଭୋଟର 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟରମାନଙ୍କ ସଂଖ୍ୟା ଅଛି 7206। ସର୍ଭିସ ଭୋଟର ମଧ୍ୟ ଅଛନ୍ତି 456।
ପୁରୀ ଜିଲ୍ଲା ଗୋପର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା। ଧର୍ମେନ୍ଦ୍ର ସାହୁଙ୍କ ଶିଶୁପାଳଗଡ଼ ସ୍ଥିତ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ଆଇଆଇସି ଓ ଆଡିସନାଲ ଡିସିପିଙ୍କ ସହ ଏକ ଟିମ୍ ତାଙ୍କ ଘରେ ପହଞ୍ଚି ପଚରାଉଚରା କରୁଛି। ଧର୍ମେନ୍ଦ୍ରଙ୍କ ପତ୍ନୀ, ପରିବାର ଓ କିଛି ପଡ଼ୋଶୀଙ୍କୁ ଆଜି ପଚରାଉଚରା କରୁଛି ପୋଲିସ। ଶୁଦ୍ଧିକ୍ରିୟା ସରିବା ପରେ ଆଉ କିଛି ତଥ୍ୟ ପାଇଁ ପୋଲିସ ପଚରାଉଚରା କରୁଛି। ବିଶେଷ କରି ସାମ୍ବାଦିକ ଅକ୍ଷୟ ନାୟକଙ୍କ ବୟାନକୁ ନେଇ ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ।
ଯେହେତୁ ତାଙ୍କର ଫୁନେରାଲ ଥିଲା, ଆମେ ତାଙ୍କୁ ଡିଷ୍ଟର୍ବ ବେଶୀ କରିନଥିଲୁ ତାଙ୍କର ପରିବାରର ସଦସ୍ୟମାନଙ୍କୁ। ଫୁନେରାଲ ସରିଗଲା ତ, ତେଣୁ ଯେଉଁ ଯେଉଁ ମାନେ ଆମେ ଜିନିଷ ପଚାରି ନଥିଲୁ, ସେଗୁଡ଼ା ଏବେ ରେଷ୍ଟ ଯାହା ଯାହା ରହିଛି ତାକୁ ଆମେ ଏବେ ପଚାରିବାକୁ ଆସିଛୁ। ଯେଉଁ ଯେଉଁ ଜିନିଷ ଗୁଡ଼ା ସିଏ କେତେ ଦୂର ସତ କହୁଛନ୍ତି, ମିଛ କହୁଛନ୍ତି, ୟାଙ୍କ ସହିତ ତାଙ୍କ ରିଲେସନ୍ କ'ଣ, ମାନେ ପରିବାର ସହିତ ସେ କ'ଣ ସମ୍ପର୍କ, କ'ଣ ତାଙ୍କ ସହିତ ରିଲେସନ୍ ଥିଲା। ତାଙ୍କ ଘରର କିଛି ଆସିଛନ୍ତି, ତାଙ୍କ ଗାଁର ଯେଉଁମାନେ ତାଙ୍କର ବ୍ଲଡ଼ ରିଲେସନ୍, ଯେଉଁମାନେ ତାଙ୍କର ଗୋପ ଏରିଆର ତାଙ୍କର, ସେମାନେ ବି ଅଛନ୍ତି। ଆଉ ପରିବାରର ଅନ୍ୟାନ୍ୟ ସଦସ୍ୟ ଆମେ ପଚାରିବାକୁ ଚାହୁଁଛୁ।
ଜଗତପୁରରେ ଆତଙ୍କ ଖେଳାଇଥିବା ହାତୀ ଏବେ ନିଜ ଛୁଆ ସହିତ ଜଙ୍ଗଲରେ ଘୁରି ବୁଲୁଛି। ମା ଓ ଛୁଆ ଉଭୟଙ୍କୁ ହିନ୍ଦୋଳ ନରସିଂହପୁର ସୀମାରେଖା ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଏବେ ମା ଓ ଛୁଆ ଦୁଇ ଜଣ ସାତକୋଶିଆ ଜଙ୍ଗଲରେ ସୁରକ୍ଷିତ ଭାବରେ ବୁଲୁଛନ୍ତି। ବନ ବିଭାଗ ଉଭୟଙ୍କ ଉପରେ ନଜର ରଖିଛି। ନିଜ ଛୁଆକୁ ହରାଇ ମା ହାତୀଟି ହିଂସ୍ର ହୋଇପଡ଼ିଥିଲା। ଜଗତପୁରରେ ଆତଙ୍କ ଖେଳାଇଥିବା ହାତୀ ସେଠାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଏପରିକି ଦୁଇ ଜଣଙ୍କୁ ମାରି ଦେଇଥିଲା। ପରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ଢେଙ୍କାନାଳ କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରରେ ରଖାଯାଇଥିଲେ ବି ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ହାତୀ ଛୁଆକୁ ଏକ ଧାନ ବିଲରୁ ଉଦ୍ଧାର କରାଯାଇ ହାତୀ ନିକଟରେ ଛାଡ଼ିବା ପରେ ପରେ ହାତୀର ସ୍ୱଭାବରେ ପରିବର୍ତ୍ତନ ଆସିଥିଲା।